ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ଆପଣଙ୍କ ମାଆଙ୍କ ରାଣ, ପ୍ରଭୁ ଜଗନ୍ନାଥଙ୍କ ରାଣ, ଏ ଭିଡିଓଟି ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଜ୍ଞା।
ପୁରୀର ମୁକୁନ୍ଦ ମିଶ୍ର ନଗରରେ ହେମନ୍ତ କାମ କରୁଥିବା ସମୟରେ ତିନିତାଲା ଉପରୁ ପଡ଼ିଗଲା। ହୋସ୍ ଆସିଲା ବେଳକୁ ଡାକ୍ତରଖାନା ବେଡ୍ ଉପରେ ଦେଖି ଆଖିରୁ ଲୁହ ସିନା ଗଡ଼ାଉଥିଲା, କିନ୍ତୁ ଉଠି ପାରୁନଥିଲା। ତାର ବେକର ହାଡ଼ ଭାଙ୍ଗି ଯାଇଥିଲା। ଭୁବନେଶ୍ୱର ହାଇଟେକ୍ ହସ୍ପିଟାଲରେ ବେକ ଭାଙ୍ଗି ଯାଇଥିବା ସ୍ଥାନରେ ଅପରେସନ କରାଗଲା, କିନ୍ତୁ ହେମନ୍ତ ଚାଲିବୁଲି ପାରିଲା ନାହିଁ। ତାର ହାତ ଗୋଡ଼ ଦିନକୁ ଦିନ ସରୁ ହୋଇଗଲା। ଘରେ ପଡ଼ି ରହି ବେଡ୍ସୋର ହୋଇଗଲା। ପୁଣି ତାର ବେଡ୍ସୋର ଜାଗାକୁ ଅପରେସନ ବି କରାଗଲା। ତଥାପି ଆଜି ଘର ଭିତରେ ପଡ଼ି ରହିଛି ହେମନ୍ତ। ଟଙ୍କା ବାଧକ ସାଜିଛି ତାର ଚିକିତ୍ସାରେ। ଶୋଇବା ପାଇଁ ଗୋଟିଏ ଏୟାର ବେଡ୍ ମଧ୍ୟ ନାହିଁ। ଏୟାର ବେଡ୍ରେ ଶୋଇଲେ ବେଡ୍ସୋର ହେବ ନାହିଁ ଏବଂ ଶରୀରକୁ କଷ୍ଟ ହେବନି। କିନ୍ତୁ ବିଡ଼ମ୍ବନା, ହାତରେ ଟଙ୍କା ନାହିଁ। କ'ଣ କରିବ, କେମିତି ଚିକିତ୍ସିତ ହେବ, ତାକୁ ଚିନ୍ତା କରୁଥିବା ବେଳେ ବାପା ମାଙ୍କ ପାଇଁ ବୋଝ ପାଲଟି ଯାଇଛି ବୋଲି କହି ଆଖିରୁ ଲୁହ ଗଡ଼ାଉଛନ୍ତି ସେ। ଯେଉଁ ବୟସରେ ସେ ବାପା ମାଙ୍କର ସେବା କରିବା କଥା, ଆଜି ସେ ସେବା ପାଉଛନ୍ତି।
ସାଙ୍ଗମାନେ, ଭିଡିଓଟି ଦେଖିଲେ ନା ନାହିଁ? ନିରୀହ ଲୋକଟି ଆଜ୍ଞା, କାମ କରୁଥିବା ସମୟରେ ଛାତରୁ ପଡ଼ିଯାଇ ତାର ସବୁ କିଛି ଚାଲି ଯାଇଛି ଆଉ ତାର ଚିକିତ୍ସାରେ ବାଧକ ସାଜିଛି ଅର୍ଥ। ଆପଣଙ୍କୁ ଏତିକି ଅନୁରୋଧ କରୁଛି, ଆପଣଙ୍କୁ ଆପଣଙ୍କ ମାଆଙ୍କ ରାଣ, ପ୍ରଭୁ ଜଗନ୍ନାଥଙ୍କ ରାଣ, ଏ ଭିଡିଓଟିକୁ ଆପଣଙ୍କ ସାଙ୍ଗ ସାଥୀ ସମସ୍ତଙ୍କ ସହିତ ସେୟାର କରନ୍ତୁ। ଆଉ ଯୋଉ ତଳେ QR code ଦିଆଯାଇଛି ନା, ଆପଣ ମାତ୍ର ଗୋଟିଏ ଗୋଟିଏ ଟଙ୍କା ଦେଲେ ହୁଏତ ସେ ବଞ୍ଚି ଯାଇପାରେ। ଆଉ ଏ ଭିଡିଓ ଯଦି କିଏ ଜାଣେ ଲକ୍ଷେ ଲୋକ ଦେଖୁଥିବେ, ଟଙ୍କାଟେ ଟଙ୍କାଟେ ମିଶିଗଲେ ଲକ୍ଷେ ଟଙ୍କା ହେଇଯିବ। ଦୟାକରି କିଛି ନା କିଛି ସାହାଯ୍ୟ କରନ୍ତୁ, ଆପଣଙ୍କର ବହୁତ ଧର୍ମ ହବ। ଜୟ ଜଗନ୍ନାଥ। ଯଦି ଭିଡିଓରେ କିଛି ଭୁଲ ଥିବ, ଆପଣ ମତେ କ୍ଷମା କରିଦେବେ। ରହିଲେ ଆଜ୍ଞା।